ଅଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଲୋକପ୍ରିୟତା। ବର୍ଷକ ମଧ୍ୟରେ ଲୋକଙ୍କ ମନ ଜିଣି ସମସ୍ତଙ୍କ ପ୍ରିୟର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି ମୋହନ ମାଝୀ। କାହିଁକି ବା ହେବେନି? ବିରୋଧୀ ଥିବାବେଳେ ଲୋକଙ୍କ ପାଇଁ ସ୍ୱର ଉଠାଉଥିଲେ, ଆଉ ସରକାରକୁ ଆସିବା ପରେ ଲୋକଙ୍କ ପାଇଁ କାମ କଲେ। ମହିଳାଙ୍କ ଠାରୁ ଯୁବବର୍ଗ ଏବଂ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ କଥାକୁ ଧ୍ୟାନରେ ରଖି ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ଯେମିତିକି ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସୁଭଦ୍ରା ଯୋଜନା, ବୟସ୍କଙ୍କ ପାଇଁ ଆୟୁଷ୍ମାନ ଯୋଜନା ଏବଂ ସର୍ବୋପରି ଯୁବବର୍ଗଙ୍କ ପାଇଁ ନୂଆ ଆଶା ସୃଷ୍ଟି କରିଛନ୍ତି ମୋହନ ସରକାର। ଗତ କିଛି ମାସ ପୂର୍ବରୁ ଯୁବବର୍ଗଙ୍କୁ ଏକ ବଡ଼ ଭେଟି ଦେଇଥିଲେ ବିଜେପି ସରକାର। ବୟସ ସୀମା ଯୋଗୁଁ ସରକାରୀ ଚାକିରିରୁ ବଞ୍ଚିତ ହେଉଥିବା ଶହ ଶହ ଆଶାୟୀଙ୍କୁ ଆଶ୍ୱସ୍ତି ଦେଇ ଓଡ଼ିଶା ସରକାର ସରକାରୀ ଚାକିରି ପାଇଁ ବୟସ ସୀମା 32ରୁ 42 ବର୍ଷକୁ ବୃଦ୍ଧି କରିଥିଲେ। ଚଳିତ ବର୍ଷ ମେ 28ରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ରାଜ୍ୟ କ୍ୟାବିନେଟ୍ ବୈଠକ। ଏଥିରେ ଆଗାମୀ ନିଯୁକ୍ତି ପ୍ରକ୍ରିୟାରେ ଅଧିକ ବୟସ୍କ ଆଶାୟୀମାନଙ୍କୁ ଅଂଶଗ୍ରହଣ କରିବା ପାଇଁ ବୟସ ସୀମା ବୃଦ୍ଧି ପାଇଁ ବିଭିନ୍ନ ମହଲରୁ ବହୁ ପ୍ରତିନିଧିତ୍ୱ ମିଳିବା ପରେ ସରକାରୀ ଚାକିରିର ବୟସ ସୀମା ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିଲା। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ବିବୃତ୍ତି ଅନୁଯାୟୀ, ସରକାରୀ ଚାକିରିରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା ଓଡ଼ିଶା ସିଭିଲ ସର୍ଭିସ ନିୟମ 1989 ଅନୁଯାୟୀ ପରିଚାଳିତ। ଉକ୍ତ ନିୟମ ଅନୁଯାୟୀ ସରକାରୀ ଚାକିରିରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା 32 ବର୍ଷ ରହିଥିଲା, ଯେଉଁଥିପାଇଁ ଅନେକ ଆଶାୟୀ ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିଲେ। ପୂର୍ବ ସରକାର ସମୟରେ ଏଥିପାଇଁ ଅନେକ ଥର ପରୀକ୍ଷାର୍ଥୀମାନେ ଦାବି କରି ଆସୁଥିଲେ ମଧ୍ୟ ବିଜେଡି ସରକାର କର୍ଣ୍ଣପାତ କରୁନଥିଲେ। ହେଲେ ମୋହନ ସରକାର ଆସିବା ପରେ ଏହା ଉପରେ ବିଚାର ବିମର୍ଶ କରି ଏହାକୁ କାର୍ଯ୍ୟକାରୀ କରିଥିଲେ। ସେହିପରି ଗତକାଲି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଖାଲି ପଡ଼ିଥିବା ପଦବୀ ପାଇଁ ଖୁବ୍ ଶୀଘ୍ର 22,896 କର୍ମଚାରୀ ନିଯୁକ୍ତି ହେବେ ବୋଲି କୁହାଯାଇଛି। 10ଟି ବିଭାଗର ଗ୍ରୁପ୍ ସିର 22,896 ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସର୍ବାଧିକ 8358 ଜଣଙ୍କୁ ନିଯୁକ୍ତି ମିଳିବ। ସେହିପରି ପଞ୍ଚାୟତିରାଜ ବିଭାଗର 4042, ସ୍ୱାସ୍ଥ୍ୟ ବିଭାଗରେ 3677 ପଦବୀ ପୂରଣ ହେବ। 10ଟି ବିଭାଗର 44,909 ପଦବୀ ଖାଲି ପଡ଼ିଥିବା ବେଳେ 22,896 ପଦବୀ ପୂରଣ ପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଗକୁ ମଧ୍ୟ ମୋହନ ସରକାର ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆହୁରି ଅନେକ ପଦକ୍ଷେପ ନେବେ ବୋଲି ସମସ୍ତଙ୍କ ଆଶା ଓ ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।